ଖୋର୍ଦ୍ଧାଜିଲ୍ଲା ବୋଲଗଡ ବ୍ଲକ ଅନ୍ତର୍ଗତ ଧଳାପଥର ସରସ୍ବତୀ ଶିଶୁ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଶିଶୁ ମନ୍ଦିରର ସଭାପତି ଧ୍ରୁବ ଚରଣ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷା ଓ ବିକାଶର ପ୍ରତିନିଧି ଚନ୍ଦ୍ରଭାନୁ ବରାଡ଼ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଧଳାପଥର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଗୋଡ଼ିଆପଲ୍ଲୀ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ପ୍ରସିଦ୍ଧ ନାରୀ କବି ପ୍ରତିଭା ମହାପାତ୍ର ପଣ୍ଡା ଓ ସମାଜସେବୀ ବାସନ୍ତୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ବିଭିନ୍ନ ନାଚ ଗୀତରେ ଅଂଶଗ୍ରହଣ କରିଛି। ମୁଁ ମଧ୍ୟ ଆଜି ହୋଇଥିବା ବାର୍ଷିକ କ୍ରୀଡ଼ାରେ ବିଜେତା ହୋଇ ପୁରସ୍କାର ପ୍ରାପ୍ତ କରିଛି। ଆଜି ଆମ ବିଦ୍ୟାଳୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ନାଚ, ଗୀତ, ନାଟକ ଆଦି କରାଯାଉଛି।
ମୋର ଶିଶୁ ଭାଇ ଭଉଣୀ, ମୋର ସହପାଠୀଗଣ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଆଉ ଆଗକୁ ନାଟକ, ନାଚ, ଗୀତ ଶିଶୁ ଭାଇମାନଙ୍କର ସବୁ ହେଉଛି।
ଯେଉଁ ପ୍ରତିଭାଗୀମାନେ ଗୌରବମଣ୍ଡିତ କରିଥିଲେ, ସେହି ପ୍ରତିଭାଗୀମାନଙ୍କୁ ଆଜି ଆମର ଏଠି ପୁରସ୍କୃତ ପ୍ରଦାନ କରାଗଲା। ଆମ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କିଛି ସମ୍ବର୍ଦ୍ଧନା କରାଗଲା। ଏହି ଦଶମ ବାର୍ଷିକ ଉତ୍ସବ ପାଳନ କରି ଆଜି ଆମେ ବହୁତ ଗର୍ବିତ ଆଉ ଆମମାନଙ୍କ ମନରେ ବହୁତ ଖୁସି। ଏଥିପାଇଁ ଆମେ ବହୁତ ଗୌରବ ମଣ୍ଡନ କରୁଛୁ।
ଏଇଠାରେ ସମସ୍ତ ଆମ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ, ଗୀତ ଏବଂ ନାଟକ ଆଦି ପରିବେଷଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟମାନେ ସହଯୋଗ କରିଛନ୍ତି ତଥା ଏଠାରେ ଏଇ ଗାଁରେ ବାସ କରୁଥିବା ସମସ୍ତ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ ରହିଛି।
ଖୋର୍ଦ୍ଧାଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।